ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବିଜେଡି ମୁଖପାତ୍ର ତଥା ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଆମ ସହିତ ସମ୍ବଲପୁର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ଶ୍ରୀଯୁକ୍ତ ମିଶ୍ର, ପ୍ରକୃତରେ ଆଜି ବିଜେଡି ନିଜକୁ ବଦନାମରୁ ଦୂର କରିବା ପାଇଁ, ନିଜେ ବଦନାମ ମୁଣ୍ଡେଇବାରୁ ଦୂରେଇ ରହିବା ପାଇଁ ପପୁଙ୍କୁ ହାତ ଛାଡ଼ି ଦେଇଛି ଏବଂ ତାଙ୍କୁ ବହିଷ୍କୃତ କରିଛି କି?
ମୁଁ ତ ଗୋଟିଏ କଥା କହି ରଖେ, ବିଜୁ ଜନତା ଦଳ ଏଭଳିଆ ବାତାବରଣ ସବୁବେଳେ ସୃଷ୍ଟି କରିଥାଏ ଯେଉଁଥିରେ କି ମହିଳାମାନଙ୍କର ସୁରକ୍ଷା ଏବଂ ନାରୀମାନଙ୍କୁ ସମ୍ମାନ ଏଇ ଦେବା ପାଇଁ ସବୁବେଳେ ବିଜୁ ଜନତା ଦଳ ପ୍ରୟାସ କରିଛି। ଆଉ ଆଜି ମହିଳା କିଭଳି ଭାବରେ ତାଙ୍କର ହାରାସମେଣ୍ଟ ବିରୁଦ୍ଧରେ ଲଢ଼େଇ କରିପାରିବେ, କିଭଳି ଭାବରେ ନାରୀ ନିର୍ଯାତନା ସମାଜରେ ଅନ୍ତ ହେଇପାରିବ, ତାର ଗୋଟେ ବାତାବରଣ ସୃଷ୍ଟି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ପଦକ୍ଷେପ ନେଇଛନ୍ତି। ଏଇଆ ହିଁ ମୁଁ କହିବାକୁ ଚାହେଁ।
ଶ୍ରୀଯୁକ୍ତ ପୁରୋହିତ, ପ୍ରକୃତରେ ମୁଖ୍ୟମନ୍ତ୍ରୀ ଏତେ ବିଳମ୍ବରେ ପଦକ୍ଷେପ ନେଇଛନ୍ତି ବୋଲି ଗୋଟେ ଚର୍ଚ୍ଚା ହେଉଛି। ପ୍ରକୃତରେ ଆପଣଙ୍କ ମତ କ'ଣ କି ବର୍ତ୍ତମାନ ସମୟରେ ପପୁଙ୍କ ବିଷୟରେ କିଛି ଜଣା ନଥିଲା ଏବଂ ହଠାତ୍ ଗଣମାଧ୍ୟମର ରିପୋର୍ଟ ପରେ କେମିତି ଦଳର ନେତା ଜାଣୁଛନ୍ତି ଯେ ପପୁଙ୍କ ଚରିତ୍ର କେତେ ଖରାପ, କେତେ ସାଂଘାତିକ ଏବଂ ତାଙ୍କୁ ବହିଷ୍କୃତ କରାଯାଉଛି? ପ୍ରକୃତରେ ଇଏ ଏକ ରାଜନୈତିକ ପ୍ରକ୍ରିୟା କହିବା ନା ଆନ୍ତରିକତା ଥିଲା?
ନା, ଦେଖନ୍ତୁ, ଇଏ ଯେଉଁ ଆପଣଙ୍କର ପପୁ ପମ୍ପମଙ୍କ ବିଷୟ ଏବେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହେଇଛି। ଅତୀତରେ ଏହି ପପୁ ପମ୍ପମକୁ ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ବାବୁ ବ୍ୟବହାର କରୁଥିଲେ। ଆପଣଙ୍କର ପଞ୍ଚାୟତ ନିର୍ବାଚନ ହଉ, ଏନ୍ଏସି ନିର୍ବାଚନ ହଉ, ପପୁ ପମ୍ପମଙ୍କ ଜରିଆରେ ପ୍ରଚାର କରି ଭୋଟ ସଂଗ୍ରହ କରିବାର ଦାୟିତ୍ୱ ପପୁ ପମ୍ପମକୁ ଦେଉଥିଲେ। ଏବଂ ଯେତେବେଳେ ତାଙ୍କ ନାଁରେ ଏଭଳି ଗୁରୁତର ଅଭିଯୋଗ ହେଲା, ଆପଣଙ୍କ ଓସ୍କାର ଚିଟଫଣ୍ଡ ସହ ସମ୍ପୃକ୍ତ ସବୁ ପ୍ରକାର ଇଲିଗାଲ ଆକ୍ଟିଭିଟିସ୍ ଏବଂ ଆପଣଙ୍କର ଜଣେ ନାବାଳିକା ପ୍ରତି ଯେଉଁ ଯୌନ ନିର୍ଯାତନ କରାଗଲା, ଏତେ ଦୂର କଥା ଗଲା ପରେ ତାର ସତ୍ତ୍ୱେ ବି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ବିଜୁ ଜନତା ଦଳ ଚାହୁଁଥିଲା ପପୁ ପମ୍ପମକୁ ସୁରକ୍ଷା ଦେବା ପାଇଁ, କାହିଁକି ନା ପପୁ ପମ୍ପମଙ୍କ ଜରିଆରେ
ତେବେ କାହିଁକି ବର୍ତ୍ତମାନ ସମୟରେ ବହିଷ୍କାର କରାଗଲା?
ବର୍ତ୍ତମାନ ସମୟରେ ବହିଷ୍କାର କରିବା ପାଇଁ ନବୀନ ବାବୁ ଏବଂ ବିଜୁ ଜନତା ଦଳ ସରକାର ବାଧ୍ୟ ହେଲା। ଏଇଥିପାଇଁ ବାଧ୍ୟ ହେଲା ଯେ ସାରା ଓଡ଼ିଶାରେ ପପୁ ପମ୍ପମଙ୍କ ବିରୋଧରେ ଯେଭଳି ସେ କାଣ୍ଡ କାରଖାନା କରିଛନ୍ତି, ମହିଳାମାନଙ୍କ ପ୍ରତି ଯେଭଳି ବ୍ୟବହାର ଦେଖାଇଛନ୍ତି, ଯଦି ବିଜୁ ଜନତା ଦଳ ତାଙ୍କୁ ସୁରକ୍ଷା ଦେବ ବେଲେ ବିଜୁ ଜନତା ଦଳ ନବୀନ ବାବୁଙ୍କ ଛବି ଏ ରାଜ୍ୟରେ ମହିଳାମାନଙ୍କ ଆଡ଼େ ବିଗିଡ଼ିଯିବ।
ଅର୍ଥାତ୍ ଲୋକ ଜାଣିନଥିଲେ, ସେଥିପାଇଁ ବିଜେଡି କରୁନଥିଲା ଏବଂ ଲୋକ ଜାଣିଲେ ତାପରେ ବିଜେଡି ନିଜର ଭାବମୂର୍ତ୍ତି କଥା ଚିନ୍ତା କଲା, ଏ ଅଭିଯୋଗ କରିବା ପାଇଁ ଆପଣ ଚାହୁଁଛନ୍ତି କି?
ତେଣୁ ବାଧ୍ୟ ନିଶ୍ଚିତ ରୂପେ ଲୋକେ ଯେତେବେଳେ ଜାଣିଲେ ଏବଂ ସାରା ଓଡ଼ିଶାରେ ପ୍ରତିକ୍ରିୟା ହେଲା, ତାପରେ ଏମାନେ ବାଧ୍ୟ ହେଇକି ପପୁ ପମ୍ପମକୁ ବହିଷ୍କାର କଲେ।
କ୍ୟାପ୍ଟେନ ମିଶ୍ର, ପ୍ରକୃତରେ ଓଡ଼ିଶାରେ ପ୍ରତିକ୍ରିୟା ହେବା ପରେ ଆପଣ ବହିଷ୍କାର କରିବା ପାଇଁ ବାଧ୍ୟ ହେଲେ। ରାଜନୈତିକ ଇଚ୍ଛା ଶକ୍ତି ନଥିଲା ଏ ବହିଷ୍କାର କରିବା ପାଇଁ, କିନ୍ତୁ ନିଜର ଭାବମୂର୍ତ୍ତି ବଜାୟ ରଖିବା ପାଇଁ ଆପଣଙ୍କ ଦଳ ଏଭଳି ନିଷ୍ପତ୍ତି ନେଇଛି କି, ଏ ଅଭିଯୋଗ କରୁଛନ୍ତି ପ୍ରଦୀପ ପୁରୋହିତ।
କୌଣସି ରାଜନୈତିକ ଦଳ ଏଭଳିଆ ନିଷ୍ପତ୍ତି ଚାପରେ ଆସିକି ନିଏନି, ସେଟା କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟି ହଉ କି ବିଜୁ ଜନତା ଦଳ ହଉ। ନ୍ୟାୟିକ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ରୂପରେ ବିଜୁ ଜନତା ଦଳ ବିଶ୍ୱାସ କରେ। ଆଉ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଓମେନ୍ର ରାଇଟ୍। ଆମେ ଗୋଟେ ଏମିତିଆ ବାତାବରଣ ସବୁବେଳେ ପାର୍ଟି ମଧ୍ୟରେ, ଦଳ
ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ଦଳ ଏ ପୂର୍ବରୁ ମଧ୍ୟ ଦଳର ବିଧାୟକ ସାଂସଦ ଗିରଫ ହୋଇଛନ୍ତି, କିନ୍ତୁ ଯେତେବେଳେ ଚିଟଫଣ୍ଡ ଅଭିଯୋଗ ଆସୁଥିଲା ଦଳର ମୁଖପାତ୍ରମାନେ କହୁଥିଲେ, ଦଳର ସୁପ୍ରିମୋ କହୁଥିଲେ କି ଅଭିଯୋଗ ପ୍ରମାଣିତ ହୋଇନି, ପୋଲିସ ଗିରଫ କରିନି, ଆମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବୁ ନାହିଁ ଏବଂ ଯେବେ ଗିରଫ କରାଯିବ ସେତେବେଳେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି କହିଥିଲେ ଏବଂ ନିଆଗଲା ମଧ୍ୟ। କିନ୍ତୁ ପପୁଙ୍କ କ୍ଷେତ୍ରରେ ଆପଣ ଭାବୁଛନ୍ତି କି ଯେ ଅଭିଯୋଗ ସତ? ପ୍ରକୃତରେ ବିଜେଡି ଗଣମାଧ୍ୟମରୁ ପ୍ରମାଣ ପାଇସାରିଛି କି ଯେ ପପୁଙ୍କ ବିରୋଧରେ ଯାହା ଅଭିଯୋଗ ଆସିଛି ତାହା ସତ?
ଦେଖନ୍ତୁ, ଏଇଟା ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି ଆଉ ଯେଉଁଥିରେ ନାବାଳିକ ଝିଅ ଶୁଣନ୍ତୁ, ଏଇଟା ଗୋଟେ ନାବାଳିକ ଝିଅର କଥା ଆଉ ନାରୀକୁ ସବୁବେଳେ ସମ୍ମାନ ଦେଇଛି ବିଜୁ ଜନତା ଦଳ।
ସଙ୍ଗୀନ ଅଭିଯୋଗ ଥିଲା।
ଆମେ ଏମିତିଆ ଗୋଟେ ବାତାବରଣ ସୃଷ୍ଟି କରିବାକୁ ଚାହୁଁଛୁ ଯେଉଁଥିରେ କି ନାରୀ ତା ପାଇଁ ଲଢ଼େଇ କରିବା ପାଇଁ ସକ୍ଷମ ହେବ, ନାରୀର ହକ୍, ତାର ରାଇଟ୍, ଓମେନ୍ ରାଇଟ୍ ତାକୁ ମିଳିବ। ଆଉ ବିଜୁ ଜନତା ଦଳ ସବୁବେଳେ ସେଭଳିଆ ଗୋଟେ ବାତାବରଣ ସୃଷ୍ଟି କରିଥାଏ ଆଉ ସେଇ ଦିଗରେ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି।
ପ୍ରକୃତରେ ନିଜର ଭାବମୂର୍ତ୍ତି ବଞ୍ଚାଇବା ପାଇଁ ଏକ ପ୍ରୟାସ ନୁହେଁ କି?
ପାର୍ଟିରେ ଦେଖନ୍ତୁ, ସବୁ ଦଳରେ କ୍ରିମିନାଲ ଅଛନ୍ତି, ସବୁ ଦଳରେ। ସେ ଯେତେବେଳେ ଦଳରେ ସାମିଲ ହୁଏ ସେତେବେଳେ ସେ କ୍ରିମିନାଲ ନଥାଏ। ଯଦି କିଛି ଦିନ ପରେ ସେ କ୍ରିମିନାଲ ହେବ ଜାଣିପାରିଲେ ଯେକୌଣସି ବି ଦଳ ବି ବହିଷ୍କାର କରିବେ। ଏଇଟା ବିଜୁ ଜନତା ଦଳ ବୋଲି ନୁହଁ କି ଅନ୍ୟ କୌଣସି ଦଳର ନୁହଁ।
କୌଣସି ଗୋଟିଏ କ୍ରିମିନାଲର
ପପୁଙ୍କର କ୍ରିମିନାଲ ଆକ୍ଟିଭିଟିଜ, ପପୁଙ୍କର କେଳେଙ୍କାରୀ ବିଜୁ ଜନତା ଦଳର କୌଣସି ନେତା ଜାଣିପାରିଲେ ନାହିଁ ବର୍ଷ ବର୍ଷେ ଭିତରେ। ପ୍ରକୃତରେ ଜଣାପଡ଼ିଲା ନାହିଁ କିଭଳି ନେତାଙ୍କୁ କି ଯେଉଁ ଲୋକଙ୍କୁ ସେ ଟିକେଟ ଦଉଛନ୍ତି ଚମ୍ପୁଆ ଆସନ ପାଇଁ, ସେ କେତେ ମାରାତ୍ମକ।
ଶୁଣନ୍ତୁ, ଏବେ ବି ଅଭିଯୋଗ ଆସିଛି, ସଙ୍ଗୀନ ଅଭିଯୋଗ ଆସିଛି, ସେ ଆଧାରରେ ତାଙ୍କୁ ବହିଷ୍କାର କରାହେଇଛି।
ଆପଣ ଭାବୁଛନ୍ତି କି ତାଙ୍କୁ ଗିରଫ କରାଯିବ?
ଗୋଟିଏ ନ୍ୟାୟିକ ପ୍ରକ୍ରିୟା ଅଛି ଏ ଦେଶରେ। ଆମର ଯିଏ ବି ଠିଆ ହେଲା, ଯାହା ବି ଏଇଠି ଆମେ ଚର୍ଚ୍ଚା କରିଦେବା, ତାହା ଠିକ୍ କି ଭୁଲ ସେଇଟା ତଦନ୍ତ ଅଧିକାରୀ ମାନେ ହିଁ କହିପାରିବେ। କିନ୍ତୁ ମୁଁ ସେ ବିଷୟକୁ ଯିବାକୁ ଚାହୁଁନି।
ତାଙ୍କୁ ଗିରଫଦାରୀର ଆବଶ୍ୟକତା ନାହିଁ କି?
ମୁଁ ସେ ଦିଗରେ ବିଲକୁଲ ଯିବାକୁ ଚାହୁଁନି। ନ୍ୟାୟିକ ପ୍ରକ୍ରିୟା ଅଛି, ପୁଲିସ ପ୍ରଶାସନ ଅଛି, ସେମାନେ ତାଙ୍କର କାମ କରିବେ, ତଦନ୍ତ ତା ଦିଗରେ ଯିବ। କିନ୍ତୁ ମହତ୍ୱପୂର୍ଣ୍ଣ ଜଷ୍ଟ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ମହତ୍ୱପୂର୍ଣ୍ଣ ହେଲା ଆଜି ବିଜୁ ଜନତା ଦଳ ଗୋଟେ ଏଭଳି ବାତାବରଣ ସୃଷ୍ଟି କରିଛି ଯେଉଁଥିରେ କି ଯେକୌଣସି ମହିଳା, ଯେକୌଣସି ନାରୀ ନିର୍ଯାତନା ହେଇଥିବ କି ତାଙ୍କୁ କୌଣସି ପ୍ରକାର ସମ୍ମାନ କରାହେଇଯାଇଥିବ, ସେ ଲଢ଼େଇ କରିବାର ଗୋଟେ ବାତାବରଣ, ସେ ଲଢ଼େଇ କରିପାରିବ, ସେ ନିଜର କଥା ଉପସ୍ଥାପନା କରିପାରିବ, ଏଭଳିଆ ବାତାବରଣ ଆମେ ସୃଷ୍ଟି କରିପାରିବୁ।
ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ନିଜର ଇମେଜ ରକ୍ଷା କରିବା ପାଇଁ ଚେଷ୍ଟା କରିଛି, ଯେଉଁ ଅଭିଯୋଗ ଆପଣ କହୁଥିଲେ, ଏବଂ ସବୁଠାରୁ ସଙ୍ଗୀନ ପ୍ରସଙ୍ଗ ରହିବ, ପପୁଙ୍କୁ ଗିରଫ କରାଯାଉ ନାହିଁ କାହିଁକି? ଏତେ ସଙ୍ଗୀନ ମାମଲା ଯାହାକି ମାନେ ଅତି ନନ୍ ବେଲେବୁଲ ଅଫେନ୍ସ କୁହାଯାଇପାରିବ, ଏଭଳି କି ସଙ୍ଗୀନ ଦଫା ମଧ୍ୟ ଲାଗିଛି, କିନ୍ତୁ ନୋଟିସ କରିବା କଥା ଚିନ୍ତା କରୁଛି ପୋଲିସ। ପ୍ରକୃତରେ ରାଜନୈତିକ ଚାପ ଏବେ ବି ରହିଛି କି?
ନିଶ୍ଚିତ ରୂପେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଦିବ୍ୟଶଙ୍କର ଭାଇ ଷ୍ଟୁଡିଓରେ ଆପଣଙ୍କର ବସିଛନ୍ତି, ଦିବ୍ୟଶଙ୍କର ଭାଇ କହୁଥିଲେ ସରକାର ନବୀନ ବାବୁ ମହିଳାମାନଙ୍କ ପ୍ରତି ସଚେତନ। ଇତିଶ୍ରୀ ବବିନାଠୁ ନେଇକି ଯଦି ଆପଣଙ୍କର ଦେଖିବେ, ସବୁଠୁ ବେଶୀ ଯଦି ନାରୀ ନିର୍ଯାତନା, ନାରୀ ଧର୍ଷଣ ହୋଇଛି ଏ ସରକାର ସମୟରେ। ସ୍ୱାଧୀ ନିରଞ୍ଜନା ଜଣେ କେନ୍ଦ୍ରମନ୍ତ୍ରୀ, ଏ ରାଜ୍ୟର ଅତିଥି, ତାଙ୍କ ଉପରେ ବିଜୁ ଜନତା ଦଳ ବରଗଡ଼ରେ ଯେଭଳି କାଣ୍ଡ କାରଖାନା କଲେ, ମହିଳାମାନଙ୍କୁ ଏମାନେ କିଭଳି ସମ୍ମାନ ଦେଉଛନ୍ତି ଏ ରାଜ୍ୟବାସୀ ଜାଣିଲେନି। ପପୁ ପମ୍ପମ୍ ବିଷୟରେ ପ୍ରଥମେ ସରକାର ଚେଷ୍ଟା କଲା, ବିଜୁ ଜନତା ଦଳ ଚେଷ୍ଟା କଲା ତାଙ୍କୁ ବଞ୍ଚାଇ ହେବ କି, ଏବଂ ଯେତେବେଳେ ବ୍ୟାପକ ମାତ୍ରାରେ ତାଙ୍କର ବିରୁଦ୍ଧରେ ଯୌନ ନିର୍ଯାତନା ଭଳି ନାବାଳିକା ପ୍ରତି ଅତ୍ୟାଚାରର କଥା ଥାନାରେ ଏଫଆଇଆର ହେଲା, ଏହା ସତ୍ତ୍ୱେ ବି ପୋଲିସ ତାକୁ ସୁରକ୍ଷା ଦେବାର ଦାୟିତ୍ୱ ନେଇଥିଲା। ଏବଂ ଯେତେବେଳେ ଅନ୍ୟ କୌଣସି ବିକଳ୍ପ ବାଟ ହେଲା ନାହିଁ ଏବଂ 164 ଷ୍ଟେଟମେଣ୍ଟ ରେକର୍ଡ କରାଗଲା ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ପପୁ ପମ୍ପମ୍ ଗିରଫ ହେବେ, ତ ଏ ବିଜୁ ଜନତା ଦଳର ଲୋକମାନେ ହିଁ ତାକୁ ବାହାର କରିଦେଇଛନ୍ତି ଏବଂ ସେମାନଙ୍କୁ ଫେରାର କରିଦେଇଛନ୍ତି। ଏବେ ମଧ୍ୟ ବିଜୁ ଜନତା ଦଳର ଲୋକେ ଏ ସରକାର ତାଙ୍କୁ ସୁରକ୍ଷା ଦେବାରେ
ଯେତେବେଳେ ଏନେଇ ଚର୍ଚ୍ଚା ଚାଲୁଛି, କ୍ୟାପ୍ଟେନ ମିଶ୍ର, ବିଜୁ ଜନତା ଦଳର ସମ୍ପୃକ୍ତି ନେଇ ଅଭିଯୋଗ କରୁଛନ୍ତି ବିଜେପି ବିଧାୟକ, ଆପଣଙ୍କ ମତ କଣ?
ଦେଖନ୍ତୁ, ଗୋଟେ ସଙ୍ଗୀନ ଅଭିଯୋଗ ଲାଗିଛି, ଆଉ ରାଜନୀତି ବିଲକୁଲ କରିବା କଥା ନୁହଁ। ଯେଉଁଠି ଗୋଟେ ଛୋଟ ଝିଅ, ନାବାଳିକ ଝିଅର କଥା ଅଛି, ଯେଉଁଠି ମହିଳାଙ୍କର କଥା ଅଛି, ମହିଳାଙ୍କ ସୁରକ୍ଷା କଥା ହେଇଛି, ମହିଳାଙ୍କ ହକ୍ କଥା ହେଉଛି, ମହିଳାଙ୍କ ରାଇଟ୍ସ କଥା କୁହାଯାଉଛି, ସେଇଠି ରାଜନୀତି କରିକି ସନ୍ଦର୍ଭଟାକୁ ଅତି ହାଲକା ଭାବରେ ନେଇକି କୌଣସି କଥା ଉପସ୍ଥାପନା କରିବା କଥା ନୁହଁ ବୋଲି ମୁଁ ବିଶ୍ୱାସ କରେ। ମୁଁ ଏଇ ସେ ବହୁତ ଗମ୍ଭୀରତାର ସହିତ ନେଇଛି। ମୁଁ ନିଜେ ବି
ପପୁଙ୍କୁ ଅଭିନେତାରୁ ରାଜନେତା କଲା ଆପଣଙ୍କ ଦଳ, ତାଙ୍କୁ ଟିକଟ ଦେଲା ଆପଣଙ୍କ ଦଳ, ଅଭିନେତାଙ୍କୁ ନେତାର ରୂପ ଦେଲା ଆପଣଙ୍କ ଦଳ, ତେବେ ରାଜନୈତିକ ପ୍ରସଙ୍ଗ ହେବ ନାହିଁ କେମିତି? କିଭଳି ଭାବରେ ରାଜନୀତି ସୃଷ୍ଟି ହେବ ନାହିଁ ପପୁ ପମ୍ପମକୁ ନେଇ, କ୍ୟାପ୍ଟେନ ମିଶ୍ର?
ସେ ଯେତେବେଳେ ଦଳରେ ସାମିଲ ହେଲେ, ଯେତେବେଳେ ଦଳରେ ଲଢ଼େଇ କଲେ, ସେତେବେଳେ କୌଣସି କ୍ରିମିନାଲ ଥିଲେ? ମୋର କହିବା କଥା, ଆଜି ଅନେକ ଲୋକ ଦଳରେ ସାମିଲ ହେଲା ପରେ ଯଦି କିଏ ତାର ପଥଭ୍ରଷ୍ଟ ହେଲା, ତାର ଦିଶା ହୀନ ହେଇଗଲା, ସେଇଥିପାଇଁ କ'ଣ ଆପଣ ସମସ୍ତ କେଉଁ ଦଳରେ କ୍ରିମିନାଲ ନାହାନ୍ତି କୁହନ୍ତୁ? ଭାରତୀୟ ଜନତା ପାର୍ଟିରେ ମୁଁ ଲିଷ୍ଟ କରିଦେବି ତ ବହୁତ ଲମ୍ବା ହେଇଯିବ। ରାଜନୀତି କରିବାକୁ ଚାହିଁଲେ ବହୁତ କିଛି ଅଛି, କିନ୍ତୁ ଆମେ ରାଜନୀତି ଦୃଷ୍ଟିଭଙ୍ଗୀରେ ଏଇଟାକୁ ଦେଖିବାର ଆବଶ୍ୟକତା ନାହିଁ। ବିଜୁ ଜନତା ଦଳ ଗୋଟେ ବାତାବରଣ ସୃଷ୍ଟି କରିପାରିଲା ଯୋଉଠି ମୁଁ ପଞ୍ଚ ଲାଇନ୍ ଗୋଟେ କହିଦିଏ, ପ୍ରଦୀପ ଭାଇ ତାର ଜବାବ ଦେବେ। ମୁଁ ଗୋଟେ ଖାଲି ପଞ୍ଚ ଲାଇନ୍ କହିଦିଏ କି ବିଜୁ ଜନତା ଦଳ ଗୋଟେ ଏମିତି ବାତାବରଣ ସୃଷ୍ଟି କରିପାରିଛି ଯୋଉଥିରେ କି ଗୋଟେ ଝିଅ, ଗୋଟେ ନାରୀ ଲଢ଼େଇ କରିପାରିବ, ସେଇଆ ହିଁ ବହୁତ ମହତ୍ୱପୂର୍ଣ୍ଣ।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ପ୍ରକୃତରେ ଇଏ ଏକ ବାତାବରଣ ନାରୀଙ୍କୁ ସଶକ୍ତ କରିବା ପାଇଁ, ଏକ ମେସେଜ ଦେବା ପାଇଁ କି ନାରୀଙ୍କୁ ଅନ୍ୟାୟ ବିରୋଧରେ ଲଢ଼େଇ କରିବାର ଆବଶ୍ୟକତା ଅଛି, ପପୁଙ୍କୁ ସେଥିପାଇଁ ବହିଷ୍କାର କରାଗଲା, ଏଥିରେ ଆପଣ ଏକମତ ହୋଇପାରୁଛନ୍ତି?
ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ବିଜୁ ଜନତା ଦଳର ମୁଖପାତ୍ର ଦିବ୍ୟଶଙ୍କର ଭାଇ କହୁଛନ୍ତି ନାରୀକୁ ସଶକ୍ତିକରଣ କରିବା ପାଇଁ ଏବଂ ନାରୀକୁ ନିର୍ଯାତନା ଦେଇକି ଏମାନେ ସଶକ୍ତିକରଣର କଥା କହିବେ। ଇତିଶ୍ରୀର କଥା ମୁଖ୍ୟମନ୍ତ୍ରୀ ବିଚାର କଲେଣି, ଜଣେ ଝିଅ ଆତ୍ମହତ୍ୟା କଲା, ସିବିଆଇ ଇନକ୍ୱାରି ଚାଲିଛି। ଏବେ ଆପଣଙ୍କର ହୋମ ଡିପାର୍ଟମେଣ୍ଟର ବଜେଟରେ ଆପଣଙ୍କର ଦେଖିବେ, ତାଙ୍କ ଯେଉଁ ରିପୋର୍ଟ ଥିଲା ଶ୍ୱେତପତ୍ର, ସେଥିରେ ସେମାନେ ନିଜେ ସ୍ୱୀକାର କରିଛନ୍ତି 10% ନାରୀ ନିର୍ଯାତନା ବଢ଼ିଗଲା। ଆଉ ନାରୀମାନଙ୍କର ସଶକ୍ତିକରଣ କଥା ଯଦି ବିଜୁ ଜନତା ଦଳ କହିବ, ଏଇଟା ଏ ରାଜ୍ୟ ପାଇଁ ହାସ୍ୟାସ୍ପଦ କଥା। ଏ ରାଜ୍ୟର ସବୁଠୁ ବେଶୀ ମହିଳା ଏ ସରକାର ସମୟରେ ନିର୍ଯାତିତ ହୋଇଛନ୍ତି ଏବଂ ନିଶ୍ଚିତ ରୂପେ ପପୁ ପମ୍ପମ୍ ଯେ ତାଙ୍କର ଷ୍ଟାର କ୍ୟାମ୍ପେନର ଥିଲା ବିଜୁ ଜନତା ଦଳର, ତାକୁ ସୁରକ୍ଷା ଦେବା ପାଇଁ ଏବେ ମଧ୍ୟ ବିଜୁ ଜନତା ଦଳର ସରକାର ଏବଂ ନେତାମାନେ ତାଙ୍କ ଭିତିରି ଷଡ଼ଯନ୍ତ୍ର ଚଳାଇଛନ୍ତି। ନହେଲେ ପପୁ ପମ୍ପମ୍ ପୋଲିସ ପାଖରୁ ଆଖିକୁ ଧୁଲି ଦେଇକି ଚାଲିଯିବ? 4 ଦିନ ତଳୁ ତା ନାଁରେ ରିପୋର୍ଟ ଥିଲା, ପୋଲିସ ସେଠି ଜଗି ପାରିଥାନ୍ତା, ପୋଲିସ ତାକୁ ଅଟକ ରଖି ପାରିଥାନ୍ତା, କିନ୍ତୁ ପୋଲିସ ତାକୁ ଜଗିଲାନି, ଅଟକ ରଖିଲାନି ଏବଂ ତାକୁ ଫେରାର କରିଦେବାରେ ସୁଯୋଗ ଦେଲା।
କ୍ୟାପ୍ଟେନ ମିଶ୍ର, ଆପଣ ଭାବୁନାହାନ୍ତି କି ପ୍ରକୃତରେ ଟିକେ ବିଳମ୍ବ ହୋଇଛି, ପାତର ଅନ୍ତର ନୀତି କରାଯାଇଛି, ଅନ୍ୟ ଅପରାଧୀଙ୍କୁ ଧରିବାରେ ଯେଉଁ ତତ୍ପରତା ପ୍ରକାଶ କରେ ପୋଲିସ, ଏ କ୍ଷେତ୍ରରେ ଟିକେ ନରମି ଯାଇଛି? କ୍ୟାପ୍ଟେନ ମିଶ୍ର।
ବିଲକୁଲ ନୁହଁ, ଏଥିରେ ମୁଁ ବିଲକୁଲ ସହମତ ନୁହଁ। ଯେଉଁଟା ପ୍ରଦୀପ ଭାଇ କହୁଥିଲେ, ପ୍ରଦୀପ ଭାଇଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆଜି ଓଡ଼ିଶା ସରକାର ଏଭଳିଆ ବାତାବରଣ ସୃଷ୍ଟି କରିପାରିଛନ୍ତି ଯାହାଦ୍ୱାରା କି ନାରୀ ତାର ହକ୍ ପାଇଁ ଲଢ଼େଇ କରିପାରୁଛି। ସେଇଥିପାଇଁ ବୋଧେ ଯେଉଁ ରିପୋର୍ଟିଂ ଭଲ ହେଇପାରୁଛି, ଲୋକେ ଏବେ ମହିଳା ସେଲ୍ ହେଲା, ଓମେନ୍ ଥାନା ହେଲା, ସେଇଥିପାଇଁ ଲୋକେ ଆଜି ଗୋଟେ ବାତାବରଣ ଗୋଟେ ସୃଷ୍ଟି ହେଇଛି ଯେଉଁଥିରେ କି ନାରୀ ଆସିକି ତାର ସହିତ ଯେଉଁ ତା ବିରୁଦ୍ଧରେ ଯେକୌଣସି ଗୋଟେ ବ୍ୟକ୍ତି ବିଶେଷ କିଏ ଯଦି ତାଙ୍କୁ ହାରାସମେଣ୍ଟ କରିଛି, ତାହେଲେ ତା ବିରୁଦ୍ଧରେ ସେ ପଦକ୍ଷେପ ନେଇପାରୁଛି। ସେଭଳିଆ ବାତାବରଣ ସୃଷ୍ଟି ହେଇଛି, ସେଥିପାଇଁ ରିପୋର୍ଟିଂ ଅଧିକ ହେଇଛି।
କିନ୍ତୁ ପପୁଙ୍କ ଭଳିଆ ଅପରାଧୀଙ୍କୁ ଦଳ ବହିଷ୍କୃତ କରୁଛି, କିନ୍ତୁ ଗୃହ ବିଭାଗ କାର୍ଯ୍ୟାନୁଷ୍ଠାନ ନେଉନାହିଁ। କ୍ୟାପ୍ଟେନ ମିଶ୍ର,
ଦେଖନ୍ତୁ, ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ତଦନ୍ତ ଚାଲିଛି, ନ୍ୟାୟିକ ପ୍ରକ୍ରିୟା ତ କିଛି ସମୟ ଲାଗିବ। ପୁଲିସ ପ୍ରଶାସନ ଅଛି, ତାଙ୍କର ପଦକ୍ଷେପ ସେମାନେ ନେବେ। ଯଦି ସାଙ୍ଗେ ସାଙ୍ଗେ ଆପଣ କିଏ ଅଭିଯୋଗ ଆସିଲା ମାତ୍ରେ ଯଦି ଦଣ୍ଡିତ ହେଇଯାଆନ୍ତା, ଏ ଦେଶର ନ୍ୟାୟିକ ବିଧି ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ମାଧ୍ୟମରେ ହିଁ ଯିବ। ସେଇଟା ଗୋଟେ ପ୍ରକ୍ରିୟା, ସେ ଗୋଟେ ପରିଧି ଭିତରେ ରହିକି, ଆମେ ଗୋଟେ ଦାୟରା ଭିତରେ ରହିକି ଇନଭେଷ୍ଟିଗେସନ ଚାଲେ ଏବଂ ନ୍ୟାୟିକ ପ୍ରକ୍ରିୟା ଚାଲେ। ତାକୁ ଯଦି ବିରୋଧୀ ଦଳ ହିସାବରେ ଖାଲି କହିଥାନ୍ତେ କି ଆସିଗଲା ଆଉ ସାଙ୍ଗେ ସାଙ୍ଗେ ସଜାଏ ମତ ଦେଇଦିଅ, ତାଙ୍କୁ ସାଙ୍ଗେ ସାଙ୍ଗେ ଫାଶୀ ଦେଇଦିଅ, ଏଇଟା ଅତ୍ୟନ୍ତ ଭୁଲ ହେବ। ଆମେ ସିଷ୍ଟମ ଉପରେ ବିଶ୍ୱାସ ରଖିବାର ଆବଶ୍ୟକତା ଅଛି। ଗୋଟେ ଭଲ ବାତାବରଣ ସୃଷ୍ଟି ହେଇପାରିଛି ଯୋଉଠି ମହିଳା ତାଙ୍କର
ଏଠି ସାଙ୍ଗେ ସାଙ୍ଗେ ଦିବ୍ୟଶଙ୍କର ଭାଇ, ସାଙ୍ଗେ ସାଙ୍ଗେ ଫାଶୀ ଦେବାର କଥା ଉଠୁନାହିଁ। ସାଙ୍ଗେ ସାଙ୍ଗେ ଫାଶୀ ଦିଅ ବୋଲି କିଏ ଦାବି କରୁନି, ସେଟା ନ୍ୟାୟିକ ପ୍ରକ୍ରିୟାରେ ହେବ। କିନ୍ତୁ ପ୍ରସଙ୍ଗ ଏଠି ଉଠୁଛି, ଯେତେବେଳେ ପପୁ ପମ୍ପମ୍ ନାଁରେ ଆପଣ 15 ଦିନ ହେଲା ଆପଣ ସେ ଓସ୍କାର ଚିଟଫଣ୍ଡରୁ ନେଇକିରି ଆପଣଙ୍କର ଏତେ ଘଟଣା ଚାଲିଥିଲା, ସେଇଠି ପୋଲିସ ହେଇଥିଲେ ତାଙ୍କୁ ଅଟକ ରଖିକିରି ଆଲୋଚନା କରିଥାନ୍ତା, ତାକୁ ଅଟକ ରଖିକି ଇନକ୍ୱାରି ତଦନ୍ତ କରିଥାନ୍ତେ।
15 ଦିନ ପର୍ଯ୍ୟନ୍ତ କରୁଥିଲେ।
କିନ୍ତୁ ଯେହେତୁ ସେ ବିଜୁ ଜନତା ଦଳର ଲୋକ, ଯେହେତୁ ବିଜୁ ଜନତା ଦଳର ସେ ଷ୍ଟାର କ୍ୟାମ୍ପେନର, ବିଜୁ ଜନତା ଦଳର ଏମଏଲଏ ପ୍ରାର୍ଥୀ, ଅନ୍ୟ ଲୋକଙ୍କ ପାଇଁ ଆଇନ ତା ବାଟରେ ଯାଏ, କିନ୍ତୁ ବିଜୁ ଜନତା ଦଳର ଲୋକଙ୍କ ପାଇଁ ଆଇନଟା ନବୀନ ବାବୁଙ୍କ ବାଟରେ ଥାର୍ଡ ଫ୍ଲୋରରେ ଯାଏ, ଯେଉଁଥିପାଇଁ ପପୁ ପମ୍ପମକୁ ଫେରାର କରିବାରେ ଏ ସରକାର, ଏ ପୋଲିସ ସହାୟତା ହୋଇଛନ୍ତି ଏବଂ ପପୁ ପମ୍ପମ୍ ଫେରାର ହେଇଯାଇଛନ୍ତି।
ସେଇଟା
କ୍ୟାପ୍ଟେନ ମିଶ୍ର, ପ୍ରକୃତରେ ପପୁ ଫେରାର କି?
ନହେଲେ
ମୁଁ ପ୍ରଦୀପ ଭାଇର ଟିକେ ଆନ୍ସର ଦେବାକୁ ଚାହୁଁଛି। ମାନ୍ୟବର ବିଧାୟକ ପଦମପୁର, ନିଶ୍ଚିତ ରୂପରେ ଆପଣ ଗୋଟେ ବିଜ୍ଞ ବ୍ୟକ୍ତିତ୍ୱ। ଆପଣ ଯଦି ଏଭଳିଆ କହିବେ କି ପପୁଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସହଯୋଗ କରିବେ, ଏଇଟା ଓଡ଼ିଶାବାସୀ କେତେ ଦୂର ଗ୍ରହଣ କରିବେ? ଆପଣ ନିଜେ ନିଜର ବୁଦ୍ଧି ବିବେକ ଲଗେଇକି ଏଇଟା କହିବା କଥା। କୌଣସି ଗୋଟେ ଦୋଷୀ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସହଯୋଗ ପାଇପାରିନି ଓଡ଼ିଶାଙ୍କର ମୁଖ୍ୟମନ୍ତ୍ରୀଙ୍କୁ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ।
ଆପଣ ବର୍ତ୍ତମାନ ସମୟରେ ଏ ଗ୍ୟାରେଣ୍ଟି ଦେବେ କି ପ୍ରକୃତରେ ଇଏ ବହିଷ୍କାର ହେଉଛି ପପୁଙ୍କୁ ଗିରଫ କରିବାର ପଥକୁ ପରିଷ୍କାର କରିବାର ଏକ ପ୍ରୟାସ ଏବଂ ଆଗାମୀ ଦିନରେ ପପୁଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ସେ ପ୍ରତିଶ୍ରୁତି ଆପଣ ଦେଇପାରିବେ କି?
ମୁଁ ଗୋଟିଏ କଥା କହି ରଖେ, ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ସଭାପତି ବିଶ୍ୱାସ କରନ୍ତି ନ୍ୟାୟିକ ପ୍ରକ୍ରିୟାରେ। ବିଜୁ ଜନତା ଦଳ ସବୁବେଳେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିଛି। ବିଜୁ ଜନତା ଦଳ ନାରୀକୁ ସମ୍ମାନ ଦେଇ ଜାଣିଛି, ଗୋଟେ ବାତାବରଣ ସୃଷ୍ଟି କରିପାରିଛି ଯେଉଁଥିରେ କି ଗୋଟେ ନାବାଳିକ ଝିଅ ଆଜି ତାର ଲଢ଼େଇ ସେ ଏକା ଲଢ଼ିପାରିବ, ସେଭଳିଆ ଗୋଟେ ବାତାବରଣ ସୃଷ୍ଟି କରିପାରିଛି ବିଜୁ ଜନତା ଦଳ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ପପୁଙ୍କୁ ବହିଷ୍କାର ନେଇ ଆପଣଙ୍କ ଲାଷ୍ଟ କମେଣ୍ଟ ଦିଅନ୍ତୁ।
ସେଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରକୃତରେ ଇଏ ଏକ ମେସେଜ କି ଯେ ବିଜୁ ଜନତା ଦଳ ନ୍ୟାୟିକ ପ୍ରକ୍ରିୟା ଉପରେ ବିଶ୍ୱାସ କରେ, ଯେଉଁ କଥା କ୍ୟାପ୍ଟେନ ମିଶ୍ର କହୁଛନ୍ତି?
ଦେଖନ୍ତୁ, ପପୁ ପମ୍ପମକୁ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ତାଙ୍କ ଦଳର ସଭାପତି ବହିଷ୍କାର କଲେ। ବହିଷ୍କାର ଏଇଥିପାଇଁ କରିଛନ୍ତି, ଆପଣ ଜାଣିଥାନ୍ତୁ, ସାରା ରାଜ୍ୟରେ ପପୁ ପମ୍ପମଙ୍କ ବିରୁଦ୍ଧରେ ଯେଉଁ ଜନଚେତନା ସୃଷ୍ଟି ହେଇଛି ଏବଂ ତାଙ୍କୁ ଘୃଣା କରିବା ଲୋକେ ଆରମ୍ଭ କଲେଣି, ଏବଂ ଯେହେତୁ ସେ ବିଜେଡିରେ ଅଛନ୍ତି, ବିଜେଡିକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଘୃଣା କରିବା ପାଇଁ ଆରମ୍ଭ କଲେଣି ପପୁ ପମ୍ପମକୁ ସୁରକ୍ଷା ଦେବା ପାଇଁ।
ନିଶ୍ଚିତ ଭାବରେ ସେଥିପାଇଁ ହୁଏତ ବାଧ୍ୟ ହୋଇଛନ୍ତି ବିଜେଡି ସୁପ୍ରିମୋ।
ସେଇଥିପାଇଁ ବାଧ୍ୟ ହୋଇକରି ଅନ୍ୟ ବିକଳ୍ପ ନଥିଲା ବିଜୁ ଜନତା ଦଳ ପାଖରେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପୁରୋହିତ, ଆମେ ଆଲୋଚନାକୁ ଆଗକୁ ମଧ୍ୟ ନେଇପାରିଥାନ୍ତେ, କିନ୍ତୁ ସମୟ ଶେଷ ହୋଇଛି। ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଆପଣଙ୍କୁ ଆମ ସହିତ ସାମିଲ ହୋଇଥିବାରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆମ ସହିତ ସାମିଲ ହୋଇଥିବାରୁ। ଏବଂ ପପୁଙ୍କୁ ନେଇ ଯେଉଁ ବିତର୍କ ସୃଷ୍ଟି ହୋଇଥିଲା ସେଥିରେ ଆଜି ଏକ ନୂଆ ମୋଡ଼ ଆସିଛି ଏବଂ ବିଜେଡିରୁ ବହିଷ୍କୃତ ହୋଇଛନ୍ତି ତତ୍ତ୍ୱପ୍ରକାଶ ଶତପଥୀ ଓରଫ ପପୁ ପମ୍ପମ୍। ତେବେ ପପୁଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ ଏବଂ କେବେ କମିଶନରେଟ୍ ପୋଲିସର ହାତ ପହଞ୍ଚିବ ପପୁଙ୍କ ନିକଟରେ, ଆଇନର ଜାଲରେ ଛନ୍ଦି ହୋଇ ଗିରଫ ହେବେ କି ପପୁ ପମ୍ପମ୍, ତା ଉପରେ ରହିଛି ସମସ୍ତଙ୍କ ନଜର। ବିଗ୍ ଡିବେଟ୍ ଏଟ୍ 8କୁ ଏଇଠି ରଖୁଛୁ, କିଛି ସମୟ ପରେ ଦେଖିପାରିବେ ପ୍ରାଇମ୍ ଟାଇମ୍ ନ୍ୟୁଜ୍। ନମସ୍କାର।